ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବାହାରିଛି ଭୁବନେଶ୍ୱରର ସର୍ବପୁରାତନ ଆଉ ପ୍ରସିଦ୍ଧ ମନ୍ଦିର ବାବା ମଧ୍ୟମେଶ୍ୱରଙ୍କ ମନ୍ଦିର। ଆଉ ଏହି ମନ୍ଦିର ଲିଙ୍ଗରାଜ ସମୟର ମନ୍ଦିର। ଯେଉଁ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା, ସେବେଠାରୁ ଏହି ମନ୍ଦିରରେ ଥିବା ବାବା ମଧ୍ୟମେଶ୍ୱରଙ୍କୁ ପୂଜା କରାଯାଉଛି। ଚାଲନ୍ତୁ ଆଜି ବୁଲି ଦେଖିବା ବାବା ମଧ୍ୟମେଶ୍ୱରଙ୍କ ମନ୍ଦିର ଆଉ ଏହି ମନ୍ଦିରର କିଛି ଐତିହାସିକ କାହାଣୀ, ତଥ୍ୟ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମଧ୍ୟମେଶ୍ୱର ମନ୍ଦିର ହେଉଛି ପୁରୁଣା ଭୁବନେଶ୍ୱରର ସୂର୍ଯ୍ୟ ବିହାର ସାହିରେ ଥିବା ଏକ ଶିବ ମନ୍ଦିର। ଏହି ମନ୍ଦିରଟି ଲିଙ୍ଗରାଜ ମନ୍ଦିରର ଠିକ୍ ପୂର୍ବ ଦିଗରେ, ଅର୍ଥାତ୍ 1.5 କିଲୋମିଟର ଦୂରରେ, ଗ୍ୟାରେଜ ଛକରୁ ସାମନ୍ତରାପୁର ଛକ ଆଡ଼କୁ ଯାଉଥିବା ଶିଶୁପାଳଗଡ଼ ରୋଡ଼ର ବାମ ପାର୍ଶ୍ୱରେ ଅବସ୍ଥିତ। ଏହି ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଏହି ମନ୍ଦିରରେ ପୂଜା ହେଉଥିବା ଶିବଲିଙ୍ଗଟି ପାତାଳ ଫୁଟା। ଏବେ ଚାଲନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ବୁଲିବା। କେମିତି କ'ଣ ମନ୍ଦିର ତୋଳା ହେଇଛି, କେମିତି କ'ଣ ସବୁ ଚିତ୍ରକଳା ହେଇଛି ମନ୍ଦିରରେ। ଦେଖିପାରୁଥିବେ ମୋ ସାମ୍ନାରେ ବାବା ଗଣେଶଙ୍କର ମୂର୍ତ୍ତି। ଏହି ମନ୍ଦିରରେ ବାବା ଗଣେଶ ବି ପୂଜା ପାଉଛନ୍ତି। ଏଠି ବି ଦେଖିପାରୁଥିବେ ବାବା କାର୍ତ୍ତିକେଶ୍ୱରଙ୍କର ବି ମୂର୍ତ୍ତି ପୂଜା ପାଉଛି ଏହି ମନ୍ଦିରରେ। ଇଏ ହେଉଛି ବାବାଙ୍କର କମିଟି ଘର। ଦେଖିପାରୁଥିବେ, ଲେଖା ହେଇଛି ମୋ ସାମ୍ନାରେ ବାବା ମଧ୍ୟମେଶ୍ୱର ପୂଜା କମିଟି। ଇଏ ହେଲେ ମା ପାର୍ବତୀ। ମା ପାର୍ବତୀ ବି ଏହି ମନ୍ଦିରରେ ପୂଜା ପାଉଛନ୍ତି ବାବା ମଧ୍ୟମେଶ୍ୱରଙ୍କ ମନ୍ଦିରରେ। ଏଇ ଜାଗାରେ ଭକ୍ତମାନେ ଦୀପ ଜାଳନ୍ତି। ଆଉ ଇଏ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳା ବି ଏହି ମନ୍ଦିରରେ ପୂଜା ପାଉଛନ୍ତି ବାବା ମଧ୍ୟମେଶ୍ୱରଙ୍କ ମନ୍ଦିରରେ। ଆଉ ଏପଟ ସାଇଡରେ ହେଉଛି ବାବାଙ୍କ ପୂଜା ସାମଗ୍ରୀ ଦୋକାନ। ଆଉ ଇଏ ହେଉଛି ବାବାଙ୍କର ରୋଷେଇଶାଳ। ଏଇ ଜାଗାରେ ବାବାଙ୍କ ପାଇଁ ଅନ୍ନ ପ୍ରସାଦ ତିଆରି କରାଯାଏ। ଏଠାକାର ଲୋକମାନଙ୍କ ବିଶ୍ୱାସ ରହିଛି ଯେ ଏହି ମନ୍ଦିରରେ ପୂଜା ପାଉଥିବା ଶିବଲିଙ୍ଗଟି ପାତାଳ ଫୁଟା ଏବଂ ଶିବଲିଙ୍ଗଟି ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି ମନ୍ଦିରରେ ଥିବା ପୂଜକ କୁହନ୍ତି। ଏହି ମନ୍ଦିରକୁ ଲିଙ୍ଗରାଜ ମହାପ୍ରଭୁ ବିଶ୍ରାମ କରିବାକୁ ଆସନ୍ତି ବୋଲି ଏହି ମନ୍ଦିରକୁ ମଧ୍ୟମେଶ୍ୱର ମନ୍ଦିର ବୋଲି କୁହାଯାଇଥାଏ। ଏହି ମନ୍ଦିରଟି 1100 ଶତାବ୍ଦୀର ମନ୍ଦିର ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏହି ଜାଗାରେ ଆଗରୁ କୌଣସି ମନ୍ଦିର ନଥିଲା। ବାବା ମଧ୍ୟମେଶ୍ୱର ଖୋଲା ଆକାଶ ତଳେ ଲିଙ୍ଗ ରୂପରେ ପୂଜା ପାଉଥିଲେ। ଧୀରେ ଧୀରେ ବାବାଙ୍କର ମହିମା ବଢ଼ିଲା। ଭକ୍ତମାନେ ଆସି ଏଠାକୁ ନିଜର ମନସ୍କାମନା ଜଣେଇଲେ ଆଉ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ଜଣେ ଭକ୍ତ ରମେଶ ଚନ୍ଦ୍ର ଭାଇନା ନାମକ ଜଣେ ବ୍ୟକ୍ତି ଏହି ମନ୍ଦିରକୁ ନିର୍ମାଣ କରିବାକୁ ଲାଗିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିର ତୋଳା ଚାଲିଛି, ପୁରା ସମ୍ପୂର୍ଣ୍ଣ ହେଇନି। ଦେଖିପାରୁଥିବେ, ମନ୍ଦିର କାର୍ଯ୍ୟ ଚାଲୁ ରହିଛି। ଇଏ ହେଉଛି ବାବାଙ୍କର ମୁଖ୍ୟ ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାରରେ ଦୁଇ ପଟେ ଦୁଇଟି ସିଂହର ମୂର୍ତ୍ତି ହେଇଛି। ଇଏ ବି ପୁରା ସମ୍ପୂର୍ଣ୍ଣ ହେଇନି ସିଂହଙ୍କର ମୂର୍ତ୍ତି। ଆଉ ବାବାଙ୍କର ଚତୁଃପାର୍ଶ୍ୱରେ କୋଠା ଘରମାନ ସବୁ ଘେରି ରହିଛି। ଦେଖିପାରୁଥିବେ ବାବାଙ୍କର ମନ୍ଦିର କେମିତି ଅଧା ଗଢ଼ା ମନ୍ଦିର। ଏବେ ବି ବାବାଙ୍କର ମନ୍ଦିର କାର୍ଯ୍ୟ ଚାଲୁ ରହିଛି। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ଜାଗର। 5 ଦିନ ଲାଗି ମନ୍ଦିରରେ ଯଜ୍ଞ ମହାଆଡ଼ମ୍ବରରେ ପାଳନ ହୋଇ ଜାଗର ଦିନ ଶେଷ ହୁଏ। ତା ସହିତ ସଂକ୍ରାନ୍ତି, ସାବିତ୍ରୀ ବ୍ରତ, କାର୍ତ୍ତିକ ପୂର୍ଣ୍ଣିମା, ରୁଦ୍ରାଭିଷେକ, ବିବାହ, ବ୍ରତଘର ଇତ୍ୟାଦି ପାଳନ କରାଯାଏ।
ଏହି ମନ୍ଦିରରେ ନବଗ୍ରହ ବି ପୂଜା ପାଉଛନ୍ତି। ଦେଖିପାରୁଥିବେ, ଏଠି ନବଗ୍ରହଙ୍କର ମୂର୍ତ୍ତି ରଖାହେଇଛି।
ଇଏ ତ ଥିଲା ମନ୍ଦିରର କିଛି ଐତିହାସିକ କାହାଣୀ। ଏବେ ଚାଲନ୍ତୁ ଯିବା ମଧ୍ୟମେଶ୍ୱର ବାବାଙ୍କୁ ଦର୍ଶନ କରିବା। ତାପରେ ମନ୍ଦିରରେ ଥିବା ପୂଜକଙ୍କ ଠାରୁ କିଛି ମନ୍ଦିର ବିଷୟରେ ପ୍ରତିକ୍ରିୟା ନେବା।
ଇଏ ହେଲେ ନନ୍ଦୀ ବାବା।
ନନ୍ଦୀ ବାବାଙ୍କୁ ଦର୍ଶନ କରିବା, ତାପରେ ବାବାଙ୍କୁ ଦର୍ଶନ କରିବା। ଦୁଇପଟେ ଦୁଇଟି ମୂର୍ତ୍ତି ରଖା ହେଇଛି, ଦେଖିପାରୁଥିବେ। ଇଏ ହେଲେ ବାବା ମଧ୍ୟମେଶ୍ୱର। ବାବା ମଧ୍ୟମେଶ୍ୱରଙ୍କର ଏଇ ମୂର୍ତ୍ତିଟା ହେଉଛି ପାତାଳ ଫୁଟା, ମାନେ ପୁରା ମାଟି ତଳୁ ବାବା ବାହାରିଛନ୍ତି।
ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ହର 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 ମହାଦେବ ଶମ୍ଭୁ ବାବା ସଦାଶିବାୟ ମଧ୍ୟମେଶ୍ୱରାୟ। ଇଏ ବାବା ହେଉଛନ୍ତି ପାତାଳ ଫୁଟି, ସ୍ଥାପିତ ନୁହେଁ। ବାବାଙ୍କର ଯେତେ ଭକ୍ତ ଅଛନ୍ତି, ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉଛି ଏବଂ ବାବା ଦିନକୁ ଦିନ ଇଏ ଉଠୁଛନ୍ତି। ଆଉ ମା ମଙ୍ଗଳା ଏଠି ସ୍ଥାପିତ ଅଛନ୍ତି।
ମାନେ ବାବାଙ୍କର ଯେଉଁ ଲିଙ୍ଗ ସେଟା ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି।
ବଢ଼ୁଛି, ସଦାବେଳେ ବଢ଼ୁଛି। ଛୋଟରୁ ଏବେ ପ୍ରାୟ ଆମକୁ ହେଇଗଲାଣି, ଫୁଟେ ହେଇଗଲାଣି। ଆହୁରି ବି ଦିନକୁ ଦିନ ବଢ଼ୁଛି। ପାଣି ଯେତେ ଢାଳିବ ସବୁ ତଳକୁ ଯାଉଛି, ପାଣିର କିଛି ଇଏ ନାହିଁ, ଯେତେ ପାଣି ଢାଳିବ ସବୁ ତଳକୁ ଯାଉଛି। ବାବା ହେଉଛନ୍ତି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଶମ୍ଭୁନାଥ ସଦାଶିବ ମଧ୍ୟମେଶ୍ୱର ବାବା। କ୍ଷେତ୍ରସ୍ଥ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଏ ସ୍ଥାନରେ ବିରାଜମାନ କରନ୍ତି। ମଧ୍ୟମସ୍ଥଳୀ ଏ ଜାଗାଟା, ସେ ତାକୁ ବିଶ୍ରାମ ନିଅନ୍ତି, ତେଣୁକରି ମଧ୍ୟମେଶ୍ୱର ବୋଲି ଏଠି ବାବା ସ୍ଥାପିତ ହେଇକି ପାତାଳ ଫୁଟି ଉତ୍ପନ୍ନ ହେଲେ। ବାବାଙ୍କର
ବାବାଙ୍କର ଇଏ ପାତାଳ ଫୁଟା ଲିଙ୍ଗ। ତାପରେ ଏଇ ମନ୍ଦିର କେତେ ବର୍ଷ ହେଇଗଲାଣି?
ପ୍ରାୟ ମୁଁ ତ ଏବେ ରହିଲି 5 ବର୍ଷ ହେଲା। ମୋର ଯିଏ ଅଛନ୍ତି ପୂଜକ, ଅଛନ୍ତି, ସିଏ ଅଛନ୍ତି।
ବାପା ଅଜା ଅମଳରୁ ଏ ଅଛନ୍ତି।
ଆଉ ଜଣେ ପୂଜକ, ସେ ପ୍ରାୟ ମୂଳରୁ ଏଇ ପର୍ଯ୍ୟନ୍ତ ଅଛନ୍ତି।
ଏଇ ମନ୍ଦିରକୁ ପ୍ରତିଷ୍ଠା କିଏ କରିଥିଲେ?
ହଁ, ପ୍ରତିଷ୍ଠା ହେଇଛି ମନ୍ଦିର ତ ଚାଲିଛି କାମ, ଯେଉଁ ଯାହା ହେଇଛି ଆମର ରମେଶ ଭାଇନା ବୋଲି ସେ ଜଣେ ପ୍ରତିଷ୍ଠା କରିଛନ୍ତି। ଆଉ ଏବେ ପ୍ରତିଷ୍ଠା ହେବ, ଆସନ୍ତା ବର୍ଷ ପୂର୍ଣ୍ଣାଙ୍ଗ ହେଇଗଲେ ଇଏ ପୁରା ପ୍ରତିଷ୍ଠା। ଏ ବାବା ଥିଲେ
ପୁରା ସମ୍ପୂର୍ଣ୍ଣ ମନ୍ଦିର ତୋଳା ହେଇଗଲେ ପ୍ରତିଷ୍ଠା ହେବ।
ଆଉ ଦୀପ୍ତିରଞ୍ଜନ ଦାସ ହେଉଛନ୍ତି ପୂଜକ, ମନ ଉପେନ୍ଦ୍ର କୁମାର ଦାସ। ଆମେ ଏଠି ଦୁଇ ଭାଇ ହେରିକା କାମ କରୁଛୁ। ଇଏ ହେଉଛି ବାବାଙ୍କର।
ବାବାଙ୍କର କ'ଣ ଆଉ ଅଲୌକିକ ମହିମା ଅଛି ଟିକେ କହିବେ?
ବାବାଙ୍କର ତ ସଦାବେଳେ ଅଲୌକିକ ମହିମା। ଯିଏ ଭକ୍ତ ଆସୁଛନ୍ତି, ମାନସିକ ହେଉଛି, ଅଭିଷେକ ହେଉଛି, ଜଳ ଲାଗି ହେଉଛି, ପ୍ରାୟ ପ୍ରାୟ ସମୟ ଅଭିଷେକ ହେଉଛି। ଏ ଜାଗାର ମହିମା ହେଉଛି ଅଭିଷେକ। ଅଭିଷେକ ସଦାବେଳେ ପ୍ରାୟ ରହୁଛି।
ଆଉ ଏଇ ମନ୍ଦିରର ମୁଖ୍ୟ ପର୍ବ କ'ଣ?
ଜାଗର। ଇଏ ହେଉଛି ମୁଖ୍ୟ ପର୍ବ ଜାଗର। ଜାଗରରେ 5 ଦିନ ବ୍ୟାପୀ ମହାଯଜ୍ଞ ହେଉଛି। ଶେଷ ଦିନ ପୂର୍ଣ୍ଣାହୁତି ହେଉଛି। 5 ଦିନ ଯଜ୍ଞ ଏଠି କରାଯାଉଛି।
ଆଉ ଅଲଗା କ'ଣ ସବୁ ପର୍ବ ପାଳନ ହେଉଛି?
ପର୍ବ ସବୁ ସବୁ ପର୍ବ ଚାଲିଛି। ଯେତେ ପର୍ବ ଅଛି ଲିଙ୍ଗରାଜ ମହାପ୍ରଭୁ ତାଙ୍କର ସବୁ ପର୍ବ
ମାନେ ଲିଙ୍ଗରାଜଙ୍କର ଯେଉଁ ସବୁ ପର୍ବ ହୁଏ, ମଧ୍ୟମେଶ୍ୱରଙ୍କର ବି ସେଇ ପର୍ବ।
ତାଙ୍କର। ଆଉ ଇଏ ଦୁଇଥର ବେଶ ହେଉଛନ୍ତି, ତିନିଥର ବେଶ ହେଉଛନ୍ତି। ସକାଳ ଥରେ ଗୋଟେ ବେଶ, ତାପରେ 12ଟା ବେଳେ କିଛି ବେଶ, ତାପରେ ସନ୍ଧ୍ୟାବେଳେ ଆଳତି ବେଶ, ଇଏ ମହାସିଂହାର ବେଶ ହେଉଛି। ବାବାଙ୍କର ଏ ନୀତି ଅର୍ପଣ ହେଉଛି।
ବାବାଙ୍କର ପହଡ଼ କେତେବେଳେ ଖୋଲେ?
ପହଡ଼ ସକାଳ 6ଟାରେ ଖୋଲାଯାଏ। ମା ମଙ୍ଗଳା ଏଠି ସ୍ଥାପିତ ପ୍ରତିଷ୍ଠା। ମାଆଙ୍କୁ ଡାକିଲେ ସେ ଓ କରିବେ। ମା ବୋଲି କହିଦେଲେ ସେ ଓ କରିବେ। ସଦାବେଳେ ଝୁମୁରୁ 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 ଯାଉଥିବ। ସିଏ ବୁଲିକି ଚାରିଆଡ଼େ ରାତି 4ଟା ବେଳୁ ଆସି ଗାଧା ପାଧା କରି ବସିଥିବ। ଆମେ ତାର ସଦାବେଳେ ଗାଧେଇବୁ, ବେଶ କରିବୁ, ଚନ୍ଦନ ଲାଗି ହେବ ମଙ୍ଗଳବାର, ଆଉ ସଦାବେଳେ ଚନ୍ଦନ ଲାଗି ହେବ, ଆଳତି ହେବ, ସଦାବେଳେ ଚାଲି ତା ନୀତିକାନ୍ତି ଚାଲିଛି ଏବଂ ଭୋଗ ଟିକେ ହୋଇକି ମା ଶୋଇବେ, ପହଡ଼ ହେବ।
କିନ୍ତୁ ଏଇ ମନ୍ଦିରରେ ବିବାହ ବ୍ରତ ସେସବୁ କିଛି ନାହିଁ?
ଅଛି, ହେଉଛି ବିବାହ ବ୍ରତ ଘର ସବୁ ହେଉଛି।
ବିବାହଘର ବି ହେଉଛି ଏଠି?
ବିବାହ କରାଯାଉଛି।
ବ୍ରତଘର ବି ହେଉଛି।
ନିର୍ବନ୍ଧ ଘର ହେଉଛି, ସ୍ୱର୍ଣ୍ଣକ୍ଷେତ୍ର ହେଉଛି, ସବୁ ଏଇଠି କରାଯାଉଛି। ଏ ମନ୍ଦିରର ଏତିକ ମହାତ୍ମ୍ୟ ଅଛି। ଯିଏ ମନ୍ଦିରକୁ ଥରେ ଆସି ସେ ଜାଣିଛି ମନ୍ଦିର ମହାତ୍ମ୍ୟ କେତେ। ଏଇ ମନ୍ଦିର ଆମେ ବି ନିଜେ ହୃଦୟଙ୍ଗମ ଏବଂ ଆମେ ଅନୁଭବ କରିଛୁ। ସେବକ ହେଇକି ମଧ୍ୟ ଆମେ ଅନୁଭବ କରିଛୁ। ଆମେ ଏଇଠି 4-5 ଜଣ ତାଙ୍କରି ସେବାରେ ଲାଗି ରହିଲେ ମଧ୍ୟ ସେ ଆମକୁ ଆଜି ପର୍ଯ୍ୟନ୍ତ ଦାନା ଟିକେ ଦେଇକି ଚଳଉଛି।
କହିଲି ଆମ ଯେଉଁ ମଧ୍ୟମେଶ୍ୱର ମନ୍ଦିର ତଥାପି କେତେ ବର୍ଷ ହେଇଗଲାଣି? ମାନେ ଲିଙ୍ଗରାଜ ମନ୍ଦିର ଯେତେ ବର୍ଷରୁ ଅଛି ସେତେ ବର୍ଷ
ସେତିକି ବର୍ଷରୁ ସିଏ ପ୍ରାୟ 30 ପରେ ହେବ, ଅଧିକା ହେବ।
ଲିଙ୍ଗରାଜ ମନ୍ଦିର ତ ସେଇ ମାନେ 13 ସେଞ୍ଚୁରୀର ମନ୍ଦିର।
ହଁ, ସେଇ ସମୟ।
ଇଏ ବି ସେଇ 13 ସେଞ୍ଚୁରୀର ମନ୍ଦିର। କିନ୍ତୁ ଏସବୁ ମନ୍ଦିର ମାନେ ଏସବୁ ତିଆରି ହେଇନଥିଲା।
ନା,
ବାବା ଖାଲି ଏମିତି ଗୋଟେ ଲିଙ୍ଗ ରୂପରେ ପୂଜା ପାଉଥିଲେ।
ଏବେ ସବୁ ତିଆରି ହେଲା ବାବା।
ଏଇ ମନ୍ଦିର ସବୁ ଏବେ ସବୁ ତିଆରି ହେଇଛି ନା ବାପା?
ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି। ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଏପଟେ ପୁରୀ, କାକଟପୁର, ବହୁତ ଶ୍ରଦ୍ଧାଳୁ ଏଠାରେ ଆସିକି
ବାବାଙ୍କର ଏତେ ମହିମା ଅଛି।
ମହିମା ପୂର୍ଣ୍ଣ କରିକି ଯାଆନ୍ତି ତାଙ୍କର।
ଆଉ ଯେଉଁମାନେ ଯେଉଁ ମନସ୍କାମନା କରନ୍ତି ବାବାଙ୍କ ପାଖରେ, ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହୁଏ। ଜଣଙ୍କର ପୁଅଟିଏ ହେଉନଥିଲା, ସେ ମନସ୍କାମନା ତାଙ୍କର ପୁଅଟିଏ ହେଲା, ମୁଁ ନିଜେ ଅନୁଭବ। ଜଣଙ୍କର ଝିଅଟିଏ ହେଇଛି। ପ୍ରାୟ ବହୁତ ଭକ୍ତଙ୍କର ପୂର୍ଣ୍ଣ ହେଇଛି ଏଠାରେ। ଏ ଦାତାଙ୍କ ଦ୍ୱାରା ଏ ମନ୍ଦିର ପରିଚାଳିତ ହେଇଛି। ମୁଁ ଏତିକି କହିବି। ଜୟ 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 ମହା ଶିବ ଶମ୍ଭୁ ବାବା ମଧ୍ୟମେଶ୍ୱର।